ଆମେରିକା କେପ୍ କାନାଭେରାଲରୁ ନାସା ମହାକାଶ ଯାନର ଉତ୍କ୍ଷେପଣ। ସୂର୍ଯ୍ୟଙ୍କ ପ୍ରଭାମଣ୍ଡଳର ରହସ୍ୟ ଭେଦିବ ପାର୍କର ସୋଲାର ପ୍ରୋବ୍। 7 ବର୍ଷ 6 ମାସ ପରେ ପହଞ୍ଚିବ। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମତ, 40 ବର୍ଷ ପରେ କଂଗ୍ରେସ ହାତରୁ ଗଲା ଉପାଧ୍ୟକ୍ଷ ପଦ। ଓଡ଼ିଶାରୁ ପ୍ରାର୍ଥୀ ହୋଇଥିଲେ ସମର୍ଥନ କରିଥାନ୍ତା ଏନ୍ଡିଏ। ବିଜେଡି କହିଲା, ଧର୍ମେନ୍ଦ୍ର ହତାଶ ଓ ନିରାଶ, ଦେଉଛନ୍ତି ଭ୍ରମାତ୍ମକ ମନ୍ତବ୍ୟ। କଳାହାଣ୍ଡିରେ ବ୍ୟାପୁଛି ଡେଙ୍ଗୁ। ଲଡୁଗାଁରେ ଆଉ 16 ରକ୍ତ ନମୁନା ପଜିଟିଭ। ଗାଁରେ ପହଞ୍ଚି ଡାକ୍ତରୀ ଦଳର ସ୍ଥିତି ଅନୁଧ୍ୟାନ। ସେପଟେ ଜଗତସିଂହପୁର ସଲାମପୁର ଗାଁରେ ଅଜଣା ଜ୍ୱର ଆତଙ୍କ। ଗୋଟିଏ ପରିବାରର 3 ଜଣଙ୍କ ମୃତ୍ୟୁ ଅଭିଯୋଗ। ଆସୁଛି ଆଉ ଏକ ଲଘୁଚାପ। 24 ଘଣ୍ଟା ଭିତରେ ଉତ୍ତର ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିବ। ଅପରାହ୍ନରେ ରାଜଧାନୀ ଭୁବନେଶ୍ୱରରେ ବର୍ଷା, ଜୀବନଯାତ୍ରା ପ୍ରଭାବିତ। ଏବଂ ଆଉ କିଛି ସମୟ ପରେ ଶପଥ ନେବେ ହାଇକୋର୍ଟ ନୂଆ ମୁଖ୍ୟ ବିଚାରପତି। ଜଷ୍ଟିସ୍ କେଏସ୍ ଜାଭେରୀଙ୍କୁ ଶପଥ ପାଠ କରାଇବେ ରାଜ୍ୟପାଳ।